ପରିବେଶ ସୁରକ୍ଷା, ଜୀବନ ରକ୍ଷା।
ଜୀବନ ରକ୍ଷା, ଜୀବନ ରକ୍ଷା।
ପରିବେଶ ସୁରକ୍ଷା, ଜୀବନ ରକ୍ଷା।
ଜୀବନ ରକ୍ଷା, ଜୀବନ ରକ୍ଷା।
Essar Mine go
ଆପଣ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
Essar Mine
ଆପଣ କହିଚାଲନ୍ତୁ, କହିଚାଲନ୍ତୁ, କିଛି ନାହିଁ, କିଛି ନାହିଁ।
Essar Mine go back.
ଚାଲନ୍ତୁ, ଚାଲନ୍ତୁ।
Essar Mine go ପରିବେଶ ସୁରକ୍ଷା, ଜୀବନ ରକ୍ଷା।
ଏଠି ଦୟାକରି କିଛି ଆପଣ
ଜୀବନ ରକ୍ଷା, ଜୀବନ ରକ୍ଷା।
ଧାନ, ମୀନ, ଧ୍ୟାନ ଆମର ଦାବି।
ଠିକ ଅଛି, ଠିକ ଅଛି। ଆପଣ ବ୍ୟାଗ ଠିକ ଅଛି, ଆପଣ ଯାଆନ୍ତୁ, ଯାଆନ୍ତୁ, ଆପଣ କରନ୍ତୁ, କରନ୍ତୁ।
Essar Mine go back. Essar Mine go back.
ଆପଣ କଣ କହୁଛନ୍ତି ଆମେ ଜାଣିପାରୁନୁ, ଆପଣ ଯାଆନ୍ତୁ।
ପାରାଦୀପରେ ଏସ୍ଆର୍ ମିନ୍ ମେଟ୍ ଲିମିଟେଡ୍ ଦ୍ୱାରା ପ୍ରସ୍ତାବିତ 14 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ପେଟ୍ରୋକେମିକାଲସ ପ୍ରକଳ୍ପକୁ ସ୍ଥାନୀୟ ଲୋକଙ୍କ ବିରୋଧ। ଏନେଇ ଆଜି ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଜନଶୁଣାଣି ଚାଲିଥିବା ବେଳେ ପାରାଦୀପ ନାଗରିକ ମଞ୍ଚର ସଦସ୍ୟ ଗୋ ବ୍ୟାକ୍ ନାରା ଦେଇ ବିରୋଧ କରିଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ଉପସ୍ଥିତ ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ସେମାନେ ଆଜ୍ଞା ତାହା ସେ ସବୁ ଯେଉଁ କହୁଛନ୍ତି ସମ୍ପୂର୍ଣ୍ଣ ମିଛ କଥା। କାରଣ ସେମାନେ ଯାହା କରୁଛନ୍ତି ସବୁ କାଗଜପତ୍ରରେ, କାହାକୁ ଜଣେଇ ନାହାନ୍ତି। ସେ ତାଙ୍କର କ'ଣ କରିଛନ୍ତି ତାଙ୍କ ଭିତରେ ରଖିଛନ୍ତି। ସମ୍ପୂର୍ଣ୍ଣ ସତ କଥା ଆମକୁ ଜଣେଇ ନାହାନ୍ତି, କୌଣସି ଖବର ମଧ୍ୟ ଆଜ୍ଞା ଦେଇନାହାନ୍ତି। ଆମେ ଜାଣିନୁ, ଆମେ ପଛରେ ଶୁଣିକି ଆସିଛୁ, ଏ ଜାଗାରେ ପହଞ୍ଚୁ। ଆମକୁ ମଧ୍ୟ ଆମେ ପ୍ରଥମ ଯେତେବେଳେ ବିରୋଧ କରିବାକୁ ଆସିଲୁ ଯେ ଏ କମ୍ପାନୀ ଗୋ ବ୍ୟାକ୍ କର ବୋଲି ଆମେ ନାରା ଦେଇକରି ଏଠି ଏଣ୍ଟ୍ରି କଲୁ, ସେତେବେଳେ ଆମକୁ ମଧ୍ୟ ADM sir ଧମକ ଦେଲେ ଯେ ଏମାନଙ୍କ ନାଁ ଟିପ, ଏମାନେ କିଏ? ମାନେ ପରୋକ୍ଷରେ ଆମକୁ ଭୟଭୀତ କରାଉଛନ୍ତି ଯେ ଅଞ୍ଚଳରୁ ଇଏ କରୁଛନ୍ତି, ତୁମ ଜାଗା ନୁହଁ, ଏମିତି ବିଭିନ୍ନ ପ୍ରକାର ଅସୁବିଧାରେ ଆମେ ଭୟଭୀତ ମଧ୍ୟ ହେଇଯାଇଛୁ। କାଳେ ବାଇଚାନ୍ସ ଆମକୁ କୌଣସି ଦଫାରେ ପୂରେଇ ଦେବେ, କ'ଣ କରିଦେବେ, ସେଥିପାଇଁ ଆମେ ଡରିକି ରହିଛୁ। ତେଣୁକରି ଯଦି ସେ ଅଞ୍ଚଳରେ ବସ୍ତି କି ଅଞ୍ଚଳରେ ସେ ଜାଗାରେ ପ୍ଲାଣ୍ଟ କରାଯାଏ, ଆମ ବସ୍ତି ବାସିନ୍ଦାକୁ କୌଣସି ନ ଜଣେଇକରି ଏମିତି ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ସେଠି ତୀବ୍ର ବିରୋଧ କରାଯିବ। ଆମେ କୌଣସି ଆମେ ଜୀବନ ଯିବ ପଛେ ସେ ଜାଗା ଛାଡ଼ିବୁନି।
ଏହି ପ୍ରକଳ୍ପ ନିମନ୍ତେ 3347 କୋଟି ଟଙ୍କାର ପୁଞ୍ଜି ନିବେଶ କରାଯାଇଛି। ଏଥିସହ ପରିବେଶ ସୁରକ୍ଷା ଏବଂ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ପ୍ରକଳ୍ପର ନିର୍ଦ୍ଦେଶକ ପ୍ରତାପ ଶଙ୍କର ମହାପାତ୍ର।
ଆଉ ଆଜିର ଏଇ ଜନଶୁଣାଣି ଯେଉଁ ଥିଲା, ସବୁ ଆମେ ସମସ୍ତଙ୍କର ବକ୍ତବ୍ୟ ଯାହା ଯାହା ସବୁ କହିଲେ ସେସବୁ ଆମେ ପୁରା ମନେ ରଖିଛୁ। ଆଚ୍ଛା ଶୁଣନ୍ତୁ, ତାଙ୍କ ଭିତରେ ବି କିଏ କିଏ ବି ସବୁ କହିଛନ୍ତି ସେ ବିଷୟରେ ଆମେ ସବୁକୁ ବର୍ତ୍ତମାନ ଆମର ସେ ଜାଗାରେ ଆମର କିଛି କରିବାର ନାହିଁ। ଆମେ ନା ବସ୍ତି ଉଚ୍ଛେଦ କରୁଛୁ ନା କିଛି କରୁଛୁ। ବର୍ତ୍ତମାନ ଆମ ପ୍ଲାଣ୍ଟ ସେ ଜାଗାରେ ତାର ପାଖ ଜାଗାରେ ଆସୁଛି, ଆମେ କୌଣସି ବସ୍ତି ବିଚ୍ଛେଦ କରାଉନି। ଶୁଣନ୍ତୁ, ଆମର ଯେତିକି ଲ୍ୟାଣ୍ଡ ଆମକୁ ପାରାଦୀପ ପୋର୍ଟ ଟ୍ରଷ୍ଟ ଯେତିକି ଆମକୁ ଦେଇଥିଲା ସେଇଆକୁ ହେଉଛି। ମୋ ହିସାବରେ ସେଥିରେ କୌଣସି ବସ୍ତି ସେଥିରେ ଆସୁନାହିଁ, ତା ଭିତରେ କୌଣସି ବସ୍ତିର ଇଏ ନିଆ କରାଯାଉନି, କେହି ଡିସପ୍ଲେସ୍ ହେବେନି ସେ ବିଷୟରେ। କାହିଁକିନା ପାରାଦୀପ ପ୍ୟାଲେଟ୍ ବର୍ତ୍ତମାନ ଯେଉଁ ଜନବସତି ଅଛି ତାକୁ କନସିଡର କରିକିରି ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ଏତିକି ମୁଁ କହୁଛି। ତେଣୁ ବାର ବାର ମୁଁ ସେଇ ଜିନିଷ ରିପିଟ୍ କରୁଛି, ଆମର ସେଇ ଜାଗାରୁ କାହାକୁ ମାନେ ଇଏ ହେବାର ଆଟ୍ ପ୍ରେଜେଣ୍ଟ କିଛି ଆମର ପ୍ଲାନ୍ ନାହିଁ ଏସବୁ ବିଷୟରେ। ଆମର ପ୍ଲାଣ୍ଟ ଅଦର ଦ୍ୟାନ୍ that ଏରିଆରେ ଆସିବ, ସେ ହେଲା କଥା। ସ୍ଥାୟୀ ନିଯୁକ୍ତି ଯେଉଁ ଅନୁସାରେ ରହିବ, ସ୍ଥାୟୀ ନିଯୁକ୍ତି କି ଅସ୍ଥାୟୀ ନିଯୁକ୍ତି, ବର୍ତ୍ତମାନ ଅସ୍ଥାୟୀ ନିଯୁକ୍ତି ବି ତ ପରମାନେଣ୍ଟ ଇଏ ହେଉଛି ନା, ଯେଉଁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯେଉଁମାନେ ରହୁଛନ୍ତି ସେମାନେ ବି ତ ପୁରା ପରମାନେଣ୍ଟଲି ହିଁ ରହୁଛନ୍ତି, ସେମାନେ ତ ହେଉଛନ୍ତି। ବସ୍ତିର ବିକାଶ ପାଇଁ ମୁଁ ସେଥିରେ କହିଥିଲି, ଆମର ଯେଉଁ CSR କାମରେ ଯାହା ଯାହା ଆମର ଗୋଟେ ଲିଷ୍ଟ ତିଆରି ହେବ, ସେଇ ସବୁରେ କ'ଣ କ'ଣ ଖର୍ଚ୍ଚ କରାହେବ ତାର ଆମେ ADM ବା ଜିଲ୍ଲାପାଳ ବା କଥାବାର୍ତ୍ତା ହେଇ ସ୍କୁଲର, ବସ୍ତିର, ଗାଁ ପାଖର, ପଞ୍ଚାୟତର ଆଖପାଖରେ କ'ଣ ସବୁ ଡେଭଲପମେଣ୍ଟ କରାଯିବ, ସେଗୁଡ଼ା ଆମେ ନିଶ୍ଚିତ ଭାବରେ ଗୋଟେ ଟାଇମ୍ ଲାଇନ୍ ହିସାବରେ ତାର ସବୁ ଇଏ ଫୁଲଫିଲ୍ କରାଯିବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।